ଦେଖନ୍ତୁ, ଆଜି ଆମେ ଶିଖିବା ଇଂରାଜୀ ଦରଖାସ୍ତ କେମିତି ଲେଖାଯାଏ। ତ ଆଜି ଆମେ ଲେଖିବା "Write an application to the headmaster", ଅର୍ଥାତ୍ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ କେମିତି ଲେଖାଯାଏ। ସର୍ବପ୍ରଥମେ ଲେଖିବା ଟୁ, ତାପରେ କମା ଚିହ୍ନ ଦେବା। ତା ତଳକୁ ଲେଖିବା ଦି ହେଡ଼ମାଷ୍ଟର, ବୁଢ଼ୀପାଟ ହାଇସ୍କୁଲ, ଗରାଜ। ମୁଁ ଯେମିତି ଆମ ସ୍କୁଲ ନାଁ ଲେଖିଛି ବୁଢ଼ୀପାଟ ହାଇସ୍କୁଲ, ଗରାଜ, ସେମିତି ଆପଣଙ୍କ ନିଜର ସ୍କୁଲ ନାଁ ଲେଖିବେ ଏଠାରେ। ତା ତଳକୁ ଲେଖିବେ ଥ୍ରୋ ଦି କ୍ଲାସ୍ ଟିଚର। ତାପରେ ଉଭୟ ପାର୍ଶ୍ୱରେ ଏଠାରେ ବନ୍ଧନୀ ଦେଇଦେବେ। ତାପରେ ତା ତଳକୁ ଲେଖିବେ ସବଜେକ୍ଟ। ଦେଖନ୍ତୁ, ସବଜେକ୍ଟରେ ଲେଖିବେ, ମୁଁ ଯେମିତି ଲେଖିଛି "Grant me leave for remaining periods". ତାପରେ ଆପଣ ଯେଉଁ ବିଷୟରେ ଲେଖିବା ପାଇଁ ଚାହୁଁଛନ୍ତି, ତାର ସବଜେକ୍ଟ ଏଠାରେ ଲେଖିବେ। ତାପରେ ଦେଖନ୍ତୁ, ତା ତଳକୁ ଲେଖିବେ ରେସ୍ପେକ୍ଟେଡ୍ ସାର୍, ମ୍ୟାଡ଼ାମ୍। ଆପଣଙ୍କ ସ୍କୁଲରେ ଯଦି ହେଡ୍ ସାର୍ ଥିବେ, ସାର୍ ଲେଖିବେ। ଯଦି ହେଡ୍ ମ୍ୟାଡ଼ାମ୍ ଥିବେ, ମ୍ୟାଡ଼ାମ୍ ଲେଖିବେ। ତା ତଳକୁ ଲେଖିବେ, ଦେଖନ୍ତୁ, "With due respect and humble submission, I beg to say that I am a student of class V third I." ଆପଣଙ୍କ କ୍ଲାସ୍ ଅନୁଯାୟୀ ଏଠାରେ ଲେଖିବେ, of your school. Now I get a sharp headache, so I am unable to sit in the class. ତା ତଳକୁ ଲେଖିବେ, "Therefore I requested you to be kindly enough to grant my application for the remaining periods." ତା ତଳକୁ ଲେଖିବେ ସର୍ବଶେଷରେ, ଦେଖନ୍ତୁ, ୟର୍ସ ଓବିଡିଏଣ୍ଟଲି ଷ୍ଟୁଡେଣ୍ଟସ୍। ତା ତଳକୁ ଲେଖିବେ ନେମ୍, ନିଜର ନାଁ ଲେଖିବେ, କ୍ଲାସ୍, ନିଜ କ୍ଲାସ୍ ଲେଖିବେ, ରୋଲ୍ ନମ୍ବର ଲେଖିବେ ଏବଂ ବାମ ପାର୍ଶ୍ୱରେ ନିଜର ସ୍କୁଲ ନାଁ ଲେଖିବେ। ଯେମିତି ମୁଁ ଲେଖିଛି ମୋ ସ୍କୁଲ ନାଁ ବୁଢ଼ୀପାଟ ହାଇସ୍କୁଲ ଗରା, ସେମିତି ଆପଣଙ୍କ ନିଜ ସ୍କୁଲ ନାଁ ଲେଖିବେ ଏବଂ ତା ତଳେ ଡେଟ୍ ପକାଇବେ। କେଉଁ ଡେଟ୍ରେ ଦରଖାସ୍ତଟି ଦେଉଛନ୍ତି, ସେଇ ଡେଟ୍ ପକାଇବେ। ଏଠାରେ ମୁଁ ଯେମିତି ଡେଟ୍ ପକାଇଛି, ସେମିତି ଆପଣମାନେ ଏଠାରେ ଡେଟ୍ ପକାଇବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।